ଆରମ୍ଭ ହେବାକୁ ଯାଉଛି ଧାନ ରୁଆର ସମୟ। ପରନ୍ତୁ ଚଳିତ ବର୍ଷର ସ୍ୱଳ୍ପ ବୃଷ୍ଟି କାରଣରୁ ବେଲଗୁଣ୍ଠା ବ୍ଲକ ଅଞ୍ଚଳରେ ଅଧିକାଂଶ ଜମିରେ ବର୍ତ୍ତମାନ ସୁଦ୍ଧା ରୁଆ ବେଉଷଣର କାର୍ଯ୍ୟ ଆରମ୍ଭ ହୋଇନଥିବା ଦେଖିବାକୁ ମିଳିଛି। ଏହିଭଳି ପରିସ୍ଥିତିରେ ବ୍ଲକର ସ୍ଥାନଦୋଡ଼ଙ୍ଗା ଗ୍ରାମବାସୀ ଚାଷ ଜମିରେ ପାଣି ପହଞ୍ଚି ନଥିବା ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବେଲଗୁଣ୍ଠା ବ୍ଲକର ମାଧବରିଡ଼ାଠାରେ ବଡ଼ ନଦୀ ଏବଂ ଲୋହରାଖଣ୍ଡି ନଦୀର ଜଳକୁ ନିୟନ୍ତ୍ରଣ କରିବା ପାଇଁ ବ୍ରିଟିଶ ଅମଳରୁ ତିଆରି ହୋଇଛି ମାଧବରିଡ଼ା ଆନିକଟ ପ୍ରକଳ୍ପ। ଏଠାରୁ କେନାଲ ଯୋଗେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକର ଚାଷ ଜମିକୁ ଜଳ ଯୋଗାଇ ଦିଆଯାଇଥାଏ। ବେଲଗୁଣ୍ଠା ବ୍ଲକ ସ୍ଥାନଦୋଡ଼ଙ୍ଗା ଗ୍ରାମର ଚାଷୀମାନେ ମଧ୍ୟ ସର୍ବଦା ଏହି କେନାଲ ଜଳ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବର୍ଷର ଅଭାବୀ ବର୍ଷା କାରଣରୁ କେନାଲରେ ଆବଶ୍ୟକ ପରିମାଣର ଜଳ ଛଡ଼ାଯାଇପାରୁନାହିଁ। ଏଣେ ଚାଷ କାମରେ ପାଣି ନଥିବାରୁ ଗ୍ରାମବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆବଶ୍ୟକ ପରିମାଣର ବର୍ଷା ମଧ୍ୟ ହେଉନଥିବାରୁ ଗ୍ରାମବାସୀଙ୍କ ଜମି ପଡ଼ିଆ ପଡ଼ିଛି। ଏନେଇ ସ୍ଥାନ ଦୋଡ଼ଙ୍ଗା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଚାଷ ପାଇଁ କେନାଲ ଜଳ ଛାଡ଼ିବା ଜିଦ୍ରେ ଆଜି ମାଧବରିଡ଼ା ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଆନ୍ଦୋଳନ କରିଥିଲେ। ଚାଷୀଙ୍କ ସମାଗମ ଖବର ପାଇ ସମ୍ପୃକ୍ତ ଯନ୍ତ୍ରୀ କାର୍ଯ୍ୟାଳୟ ଆସିନଥିବା ଜଣାପଡ଼ିଥିବା ବେଳେ ଚାଷୀଙ୍କ ସହ ମୋବାଇଲ ଯୋଗାଯୋଗର ଘଟଣାରେ ପଦକ୍ଷେପ ଗ୍ରହଣ କରିଥିଲେ। ଚାଷୀଙ୍କ ଦାବି ମୁତାବକ କେନାଲରେ ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ କର୍ମଚାରୀଙ୍କୁ ଆଦେଶ ଦେଇଥିଲେ। ଶେଷ ଖବର ମୁତାବକ କେନାଲରେ ଚାଷୀଙ୍କ ଜମିକୁ ପାଣି ମାଡ଼ିବା ଆରମ୍ଭ ହୋଇଥିବା ସୂଚନା ରହିଛି। ପଞ୍ଚାନନ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।